କ'ଣ ହେଲା, ଏତେ ଜଲ୍ଦି ଅଫିସରୁ ପଳେଇ ଆସିଲ?
ନାଇଁ ନାଇଁ, ମୁଁ ଆଜି ଅଫିସ୍ ଯିବିନି। ଗୋଟେ ମେସେଜ୍ ଆସିଲା, ଭଲ ଲାଗିଲାନି, ପଳେଇ ଆସିଲି। ଭାବୁଛି ଘରେ କାମ କରିବି।
ଭଲ ହେଲା, ମୁଁ ଆଜି ବଢ଼ିଆ ରୋଷେଇ କରିଛି, ସାଙ୍ଗ ହେଇ ଖାଇବା ହେଲା। ହଁ।
ଏଇ ଯିଏ ଫୋନ୍ କରିବାକୁ କହିଥିଲା ସେଇ ନା କ'ଣ? ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ, କେମିତି ଲାଗୁଛି ଫଟୋ?
ଏ ରାସ୍କାଲ, ବନ୍ଦ କର। ଏଇଭଳି ଭଦ୍ରଲୋକକୁ ତମେ ହଇରାଣ କରୁଛ। ଆରେ, ପଇସା ପାଇଁ ତମେ ଏତେ ତଳକୁ ଖସାଉଛ କେମିତି? ଆଁ?
ଶୁଣୁ, ଏଇ ଫଟୋଟା ତୋ ପରିବାରକୁ, ତୋ ସାଙ୍ଗସାଥି ମାନଙ୍କୁ, ତୋ ସାହି ପଡ଼ିଶାକୁ ଗିଫ୍ଟ ଭାବରେ ପଠାଯାଇଛି। ଆଉ ଯୋଉ ଅନ୍ୟମାନେ ରହିଲେ, ୟୁଟ୍ୟୁବରେ ଅପଲୋଡ଼ ହେବା ପାଇଁ ସବୁ ବ୍ୟବସ୍ଥା ସରିଛି, ବୁଝିଲୁ?
ଦେଖନ୍ତୁ, ଯେତେବେଳେ ଫ୍ରଡ଼୍ ମାନେ ଆପଣଙ୍କର ମୋବାଇଲରୁ ଡାଟା ମାନେ କଣ୍ଟାକ୍ଟ ଡିଟେଲ୍ ନେଇଯାଆନ୍ତି, ଆଉ ନେଲା ପରେ ସେ କ'ଣ କରନ୍ତି, ସମସ୍ତଙ୍କୁ ମେନଲି ରିଲେଟିଭ୍ ମାନଙ୍କୁ ବା ଆମର ସବୁ ଯେଉଁମାନେ ଫ୍ରେଣ୍ଡ ସର୍କଲରେ ଥାଆନ୍ତି, ସମସ୍ତଙ୍କୁ ମେସେଜ ପଠାନ୍ତି ଯେ ଏଇ ଲୋକ ଆମର 10,000 କି 15,000 ଲୋନ୍ ନେଇଛି, ଦେଉନି, କିମ୍ବା ବିଭିନ୍ନ ବାହାନା କରିକି ମେସେଜ ପଠାନ୍ତି ଯେ ସେ ଦେଉନି, ଆପଣ ଦିଅନ୍ତୁ। ତାପରେ ଯଦି ବି କେହି ନଦେଲେ, ତାପରେ ସେମାନେ ଫଟୋକୁ ମର୍ଫିଂ କରିକି ନ୍ୟୁଡ୍ ଫଟୋ ବି ପଠେଇ ଦିଅନ୍ତି, ଆଉ ତା ସହିତ ଆଉ କାହା ସହିତ ବି ଫଟୋ ମିଶେଇକି ଜଏଣ୍ଟ କରିକି ପଠାନ୍ତି।
ହ୍ୟାଲୋ।
ହଁ ବାପା, ନମସ୍କାର ବାପା।
ଆରେ, ଇଏ କ'ଣ କରୁଛୁ ତୁ? ମୁଁ କ'ଣ ଶୁଣୁଛି ଯେ ମୋ ମୁଣ୍ଡକୁ ତଳକୁ କରିଦେବୁ ନା କ'ଣ?
ବାପା, ଆପଣ ଭଲ କି ଜାଣିଛନ୍ତି ମୁଁ କେମିତିକା ପିଲା। ମୁଁ କ'ଣ କରିବି କହିଲି? ଏଇ ଗୋଟେ ଗଭର୍ଣ୍ଣମେଣ୍ଟର ଯେଉଁ ଲୋନ୍ ଆପ୍ ଆସିଥିଲା, ମୁଁ ସେକୁ ଡାଉନଲୋଡ଼ କରିଦେଇଥିଲି ମୋବାଇଲରେ। ଯେହେତୁ ଗଭର୍ଣ୍ଣମେଣ୍ଟରେ କାମ କରୁଛି, ସେଥିପାଇଁ ଟିକେ ଡାଉନଲୋଡ଼ କରିଦେଲି ଆଉ।
ବିଷ୍ଣୁ, ତୁ ୟାର ତୁରନ୍ତ ସମାଧାନ କର। ମୁଁ ରଖିଲି।
ବାପା ଜାଣିଲେ, ସମସ୍ତେ ଜାଣିଲେ, ଘର ଲୋକଠୁ ଆରମ୍ଭ କରି ଗାଁ ଲୋକ, ଦୁନିଆ ଲୋକ ସମସ୍ତେ ଜାଣିଗଲେ। ବର୍ତ୍ତମାନ ମୁଁ କ'ଣ କରିବି, ମୁଁ କିଛି ବି ଚିନ୍ତା କରିପାରୁନି। ଏ ଓ ମାଇ ଗଡ୍।
ଧୀରେ ଧୀରେ ଯେତେବେଳେ ମୋ କଣ୍ଟାକ୍ଟସ୍ ମାନଙ୍କ ପାଖକୁ ସେଇ ମେସେଜ୍ ଆଉ କଲ୍ ଗଲା, ସେମାନେ ବି ଭାରି ହଇରାଣ ହେଲେ। ମୋ ବାପା ଜଣେ ବହୁତ ରେପୁଟେଡ଼ ଲୋକ ବରଗଡ଼ର। ତାଙ୍କ ପାଖକୁ ଯେତେବେଳେ ସେ କଥା ଗୁଡ଼ା ଗଲା କି ଏମିତି କଲ୍ ଆସୁଛି, ଇଏ ହେଉଛି, ସେ ମଧ୍ୟ ବହୁତ ଚିନ୍ତିତ ହେଲେ।
ଯଦି ଆପଣଙ୍କର ରିଲେଟିଭ୍ ମାନଙ୍କୁ ସେ ଫେକ୍ ଭିଡ଼ିଓ କିମ୍ବା ଫେକ୍ ଫଟୋ ସବୁ, ନ୍ୟୁଡ୍ ଫଟୋ ସେମାନେ ଫ୍ରଡ଼୍ ମାନେ ପଠାଇବା ଷ୍ଟାର୍ଟ କରିବେ, ତଥାପି ଆପଣ ଡରିବେନି, କାହିଁକିନା ସେଗୁଡ଼ା ସବୁଗୁଡ଼ା ଫେକ୍। ଆଉ ଆପଣ କ'ଣ କରିବେ ନା, ନିଜର ସବୁ ରିଲେଟିଭ୍ ମାନଙ୍କୁ ବା ନିଜ ହ୍ୱାଟ୍ସଆପ୍ରେ ଯେତେ ମେମ୍ବର ଅଛନ୍ତି ଆପଣଙ୍କର ଚିହ୍ନା ପରିଚୟ, ସମସ୍ତଙ୍କୁ ଗୋଟେ ଆଗୁଆ ମେସେଜ୍ ପଠାଇଦେବେ ଯେ ଏଇଭଳିଆ ଫେକ୍ ମେସେଜକୁ ସେମାନେ ବିଶ୍ୱାସ କରିବେନି ବା କାହାକୁ ପଇସା ଦେବେନି। ତାପରେ ନିଜର ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ବି ଲେଖିଦେବେ ଏଇଭଳିଆ ହେଉଛି ବୋଲି, ଆଉ ଫେସବୁକ୍ରେ ବି ପୋଷ୍ଟ କରିଦେବା ଭଲ, ଯେ ସମସ୍ତେ ଜାଣନ୍ତୁ ଯେ ଆପଣଙ୍କର ଲୋନ୍ ଆପ୍ରେ ଫ୍ରଡ଼୍ ମାନେ ଏମିତି କରୁଛନ୍ତି।
ତାପରେ ଏମିତି ଅନେକ କଥା ହେଇଗଲା। ୟୁଟ୍ୟୁବରୁ ଫୋନ୍ ଆସିଲା, ତମର ନ୍ୟୁଡ୍ ଫଟୋ 98% ଅପଲୋଡ଼ ହେଇସାରିଛି, ଆଉ 2% ବାକି ଅଛି। ତମେ କମ୍ପାନୀ ସହିତ ଯୋଗାଯୋଗ କର, ତା ସହିତ ପଇସା ଦେଣ ନେଣ କାମଟା ବି ସାରିଦିଅ। ତାପରେ ମୋ ଟେନସନ୍ଟା ବଢ଼ିଗଲା।
ତମେ ସବୁ କାଗଜପତ୍ର ନେଇ ସାଇବର କ୍ରାଇମକୁ ଯାଅ, ସବୁ ଡକୁମେଣ୍ଟ ସେଠାରେ ଜମା କର ଆଉ ଗୋଟି ଗୋଟି କଥା ସେମାନଙ୍କୁ କୁହ।
ହଁ, ମୁଁ ସାଇବର କ୍ରାଇମ୍କି ଯିବି। ସେମାନେ ମୋତେ ଯେଉଁ ପରାମର୍ଶ ଦେବେ, ମୁଁ ସେଇ ପରାମର୍ଶରେ କାମ କରିବି।
ଆଉ ଗୋଟେ ଜିନିଷ, ଯେଉଁ ମୋବାଇଲଟାକୁ ଆପଣ ଫର୍ମାଟ୍ କରିଦେବା ବେଟର୍, କାହିଁକିନା ଅଲରେଡ଼ି ସେ ଯେହେତୁ ସେମାନେ ଭିତରେ ପଶିକି ଆପଣଙ୍କର ଆପ୍ ଲୋଡ଼୍ କରିକି ବହୁତ ଗୁଡ଼ାଏ ଜିନିଷ ସେମାନେ ତା ଭିତରେ ଆଉ କିଛି ବି ସ୍ପାଇ ଲୋଡ଼୍ କରିଦେଇଥିବେ କିମ୍ବା ବେଟର୍ ହେଲା ଫର୍ମାଟ୍ କରିଦେବା ବେଟର୍। RBI guideline ଅନୁସାରେ ଲୋନ୍ ଆପ୍ ଗୁଡ଼ା ସବୁ ଅନଲାଇନ୍ରେ ଗୁଡ଼ା ବ୍ୟାନ୍। ସେଥିପାଇଁ ଏଗୁଡ଼ା ଟୋଟାଲ୍ ଆପଣ ଲୋଡ଼୍ କରିବେନି। ଯଦି ବି କରିଦେଇଛନ୍ତି, ତାହେଲେ ଏଇଭଳିଆ ପ୍ରିକସନ୍ ନେବେ, ସାଇବର ପୋଲିସକୁ ଇନଫର୍ମ କରିବେ, 1930ରେ ଫୋନ୍ କରି କହିବେ, ସେ ଆପ୍ର ନାଁ ଗୁଡ଼ା କହିବେ। କହିଲେ କ'ଣ ହେବ ନା, ସାଇବର ପୋଲିସ ଆଉ ଆମ ସରକାର କ'ଣ କରିବେ, ସେ ଆପ୍ ଗୁଡ଼ାକୁ ବ୍ୟାନ୍ କରିବେ ଆଉ ସେଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ସେମାନେ ଧରିବେ।